ବର୍ତ୍ତମାନ ସମୟର ବଡ଼ ଖବର, ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ମୁଣ୍ଡ। ଓଡ଼ଗାଁ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରି ଆସୁଥିଲେ। ରବିବାର ରାତି ପ୍ରାୟ 1ଟାରେ ଦୁଇଟି ପଥର ଗାଡ଼ିକୁ ଅଜିତ କୁମାର ସାହୁ ଏବଂ ସନ୍ତୋଷ କୁମାର ପ୍ରଧାନଙ୍କୁ ଅଟକାଇବାକୁ ଆସିଥିଲେ। ଏହି ସମୟରେ ପଥର ମାଫିଆମାନେ ଉଭୟ ଅଜିତ ଏବଂ ସନ୍ତୋଷଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଅଜିତଙ୍କ ହାତକୁ କାଟି ଦେଇଥିଲେ। ରାସ୍ତା ଉପରେ ଅଜିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ତେବେ ଭୟଭୀତ ହୋଇ ସନ୍ତୋଷ ସେଠାରୁ ପଳାଇ ଯାଇଥିଲେ ଏବଂ ଏକ ଢାବା ଭିତରେ ପଶି ଜୀବନ ବଞ୍ଚାଇଥିଲେ। ହତ୍ୟାକାଣ୍ଡ ପରେ ପଥର ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଜି ସକାଳୁ ହତ୍ୟା ଘଟଣା ଜାଣିବା ପରେ ପରିବାର ଲୋକେ ଏବଂ ଉତ୍ତେଜିତ ଲୋକେ ରାସ୍ତାରୋକ କରିଛନ୍ତି। ମୃତଦେହ ରଖି ଲୋକେ ଅଭିଯୁକ୍ତକୁ ଗିରଫ ଏବଂ କ୍ଷତିପୂରଣ ଦାବି କରୁଛନ୍ତି। ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା, ଓଡ଼ଗାଁ ତହସିଲଦାର ମାନସ ରଞ୍ଜନ ଭୋଇ, ଶରଣକୁଳ ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ, ଓଡ଼ଗାଁ ଥାନା ଅଧିକାରୀ ସତ୍ୟନାରାୟଣ ବାରିକ, ଶରଣକୁଳ ଆଇଆଇସି ସୁଜିତ କୁମାର ଦାସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତକ ପରିବାରକୁ ରେଡ୍କ୍ରସ୍ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଯୋଉମାନେ ରହିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିରେ ଗୋଟିଏ ବି କମ୍ କରାଯିବ ନାହିଁ।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରା
କିନ୍ତୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସବୁ ଜିନିଷ ଆପଣମାନେ ଜାଣିଛନ୍ତି ଏବଂ ଜାଗା ଉପରେ ଅଛନ୍ତି। ତେଣୁ ୟା ଉପରେ ଆମେ ବର୍ତ୍ତମାନ ଅଧିକ କିଛି କହିବୁନି। ଏଇ ଘଟଣା ନେଇକି ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ପ୍ରକାର ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିକି ତା ବିରୁଦ୍ଧରେ ଦୃଢତାର ସହିତ ବାହାରିବୁ।
ପୋଲିସ
ଟିମ୍ ଗଠନ ହେଇସାରିଲାଣି ଏବଂ ଆମର ଟିମ୍ ବାହାରିଗଲାଣି ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରିବା।
ପ୍ରଭାବଶାଳୀ।
ବେଆଇନ ପଥର ଖଣି ଚାଲୁଥିବାରୁ ମୋର ବଡ ଭାଇ ଅଜିତ ସାହୁ ସିଏ ବିରୋଧ କରିବା ଯୋଗୁଁ ତାକୁ ଆଜି ମର୍ଡର କରାଯାଇଛି।
ନିଶ୍ଚିତ ଭାବେ
ତେଣୁକରି ଆମର ଦାବି ରହୁଛି, ବେଆଇନ ପଥର ଖଣି ପ୍ରଥମେ ବନ୍ଦ କରାଯାଉ, 7 ଦିନ ଭିତରେ ଦୋଷୀମାନଙ୍କୁ ଗିରଫ କରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଜ୍ଞା, ନିଶ୍ଚୟ। ପଥର ଖଣିକୁ ସେ ପଥର ଗାଡି କାଲି ଚୋରା ଗାଡି ଗୋଟେ ଗାଡିକି ଅଟକେଇବା ଯୋଗୁଁ ସେ ଡ୍ରାଇଭର ତାକୁ ତା ମାଲିକକୁ ଫୋନ କଲା। ସେମାନେ ପୁରା ଦଳ ସଂଘବଦ୍ଧ ହୋଇ ଆସି ଆକ୍ରମଣ କରୁଛନ୍ତି। ଆକ୍ରମଣ କରି ପୁରା ହତ୍ୟା କରିଦେଲେ। ସମସ୍ତେ ନୀରବ ଆଜ୍ଞା। ସବୁ ବିଭାଗ ଅଛି, କିନ୍ତୁ ସମସ୍ତେ ନୀରବ। ମୁଁ ଭାବୁଛି ତ ପଇସା ପତ୍ର ଭିତିରି କାରବାର ହେଇକିରି ସମସ୍ତେ ନୀରବ ରହୁଛନ୍ତି।
ଏବେ କଣ ଦାବି? ଖଣି ବନ୍ଦ ହବ?
ନିଶ୍ଚୟ ଖଣି ବନ୍ଦ ହବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପୋଲିସ କି ଫୋନ କରାଇଥିଲେ ଯେ ଆମର ଜଣେ ଅଛନ୍ତି ଦେଉରୀ ବାବୁ ଏସ୍ଆଇ ବୋଲି ବାବୁ ଆମର କହିଲେ କୁଆଡେ ଯେ ଚାପ ଖେଳ ହଉଛି, ମୁଁ ସୁନା ଜଗିଛି, ମୁଁ ଯାଇପାରିବି। କାରଣ ସିଏ ହିଁ ହଉଛନ୍ତି ଏଇ ସବୁ ପଥର ଜାଲରେ ସିଏ ହଉଛନ୍ତି ମାଷ୍ଟର ମାଇଣ୍ଡ। ଯେତେ ସବୁ ପଥର ଚାଲାଣ ହଉଛି, ତାଙ୍କ ମାଧ୍ୟମରେ, ତାଙ୍କ ମାର୍ଫତରେ ହିଁ ହଉଛି। ତେଣୁ ମୋର ପ୍ରଶାସନକୁ ଅନୁରୋଧ ଯେ ଏଇଭଳିଆ ପୋଲିସ ବାବୁଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ। ତାଙ୍କ ଟୋଟାଲ
ଓଡ଼ଗାଁରୁ କାବୁଲି ଗାଣଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।